ପୁଣି ଏକ ସନ୍ଦିଗ୍ଧ ପାରା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସନ୍ଦିଗ୍ଧ ପାରା ଉଦ୍ଧାର ହୋଇଛି। ବାଲିମେଦ ପଞ୍ଚାୟତ ନୋଡାଲ ସ୍କୁଲ ପାଖରୁ ସନ୍ଦିଗ୍ଧ ପାରାକୁ ଉଦ୍ଧାର କରିଛି ବନ ବିଭାଗ। ପାରାର ଦୁଇଟି ଗୋଡ଼ରେ ଦୁଇଟି ରିଙ୍ଗ ଲଗାଯାଇଛି। ସେଥିରେ ଇଂରାଜୀ ଭାଷାରେ କିଛି ନମ୍ବର ଲେଖାଯାଇଛି। ଗତକାଲି ସନ୍ଧ୍ୟାରେ ସ୍କୁଲ ପାଖରେ ଏକ ପାରା ବସିଥିବା ଦେଖି ଗାଁର ସୁଶୀଲ ମହାନ୍ତି ବନ ବିଭାଗକୁ ଖବର ଦେଇଥିଲେ। ସନ୍ଦିଗ୍ଧ ପାରାକୁ ନାୟକାଣୀଡି ଥାନାକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଫରେଷ୍ଟ ଗାର୍ଡ।
ଲୋକାଲ ପବ୍ଲିକଙ୍କୁ କତିରୁ ଫୋନ୍ ପାଇଲୁ ଯେ ବାଲିମେଦରେ ସେ ନୋଡ଼ାଲ ସ୍କୁଲ ପାଖରେ ସେ ରାସ୍ତା ପାଖରୁ ଜଣେ ପାଇକି ସେ ପାରାଟାକୁ ଯାଇପାରୁନଥିଲା, ପାଇକି ଧରିକି ତାଙ୍କ ଘର ପାଖରେ ରଖିଥିଲେ। ସନ୍ଧ୍ୟା 7ଟା ବେଳେ ଆମେ ଖବର ପାଇଲୁ, 7ଟା 8ଟା ଭିତରେ। ପାରାଟାକୁ ଆମେ ଆସିକି ଦେଖିଲା ପରେ ଜାଣିଲୁ ଯେ ତା ଦୁଇଟା ଗୋଡ଼ରେ ଦୁଇଟା ରିଙ୍ଗ ଅଛି। ଏ ରିଙ୍ଗରେ ଜଣଙ୍କ ନାଁ ଲେଖା ହେଇଛି ସମ୍ ଯାଦବ, ଆଉ ତା ତଳେ କିଛି ଡିଜିଟ୍ ନମ୍ବର, ମୋବାଇଲ ନମ୍ବର ଭଳିଆ ହେଉଛି ସେଇଟା ଅଛି, ଆଉ କିଛି ଏଥିରେ କୋଡ଼୍ ନମ୍ବର ଭଳିଆ କିଛି ଅଛି। ତେଣୁକରି ନିୟରେଷ୍ଟ ଆଇଆଇସିଙ୍କି ଆଉ ଏସ୍ଡିପିଙ୍କୁ ଜଣେଇକି ଆମେ ନିକଟସ୍ଥ ଯେଉଁ ଜୁଡ଼ିକ୍ସନରେ ଧରା ହେଇଛି ସେଇ ଜୁଡ଼ିକ୍ସନର ଆଇଆଇସିଙ୍କି ଆମେ ହସ୍ତାନ୍ତର କରିବୁ, ନାୟକାଣ୍ଡି ଥାନା ଆଇଆଇସିଙ୍କି ଆମେ ହସ୍ତାନ୍ତର କରିବୁ। ତାପରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ।